ମାହାଙ୍ଗା ଗୌଡପଡ଼ା ଠାରେ ପବିତ୍ର ଅକ୍ଷୟତୃତୀୟା ପାଳିତ। ମାହାଙ୍ଗା ବ୍ଲକ ଗୌଡପଡ଼ା ଠାରେ ମାହାଙ୍ଗା କିଷାନ କଂଗ୍ରେସ କମିଟି ପକ୍ଷରୁ କୃଷିଭିତ୍ତିକ ଗଣପର୍ବ ପବିତ୍ର ଅକ୍ଷୟତୃତୀୟା ଅନୁଷ୍ଠିତ ହୋଇଯାଇଛି। ପ୍ରଦେଶ କଂଗ୍ରେସ କମିଟି ସଭ୍ୟ ନାରାୟଣ ଦ୍ୱିବେଦୀ, ପୂର୍ବତନ ପ୍ରଦେଶ କଂଗ୍ରେସ କମିଟି ସାଧାରଣ ସମ୍ପାଦକ ପ୍ରଦୀପ କୁମାର ଦାସଙ୍କ ନେତୃତ୍ୱରେ ଅକ୍ଷୟମୁଠି ଅନୁକୂଳ ଓ କୃଷକ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଅକ୍ଷୟମୁଠି ଅନୁକୂଳ କରିବା ସହ କୃଷକମାନଙ୍କୁ ସମ୍ବର୍ଦ୍ଧିତ କରି ଚାଷୀର ଉନ୍ନତି ହେଲେ ଦେଶର ଉନ୍ନତି ହୋଇପାରିବ ବୋଲି କହିଥିଲେ। ଏହି କାର୍ଯ୍ୟକ୍ରମରେ ମାହାଙ୍ଗା ବ୍ଲକର ବହୁ ଚାଷୀ ଯୋଗ ଦେଇଥିଲେ।
ପ୍ରଦୀପ୍ତ କୁମାର ଦାସ, ପିସିସି ସଭ୍ୟ, ଅଧୁନା ଗଞ୍ଜାମ ଜିଲ୍ଲା କଂଗ୍ରେସ ଦାୟିତ୍ୱରେ ଅଛି ପ୍ରଦେଶ କଂଗ୍ରେସ କମିଟି ତରଫରୁ। ଅକ୍ଷୟ ତୃତୀୟା ଆପଣମାନେ ହଳ ବୁଲେଇଲୁ, ମଞ୍ଜି ବୁଣିଲୁ, ସବୁ କାର୍ଯ୍ୟକ୍ରମ ସାରିଲୁ ଏବଂ ଆସି ଆପଣମାନଙ୍କୁ ଅଭିଭାଷଣ ଦେଲୁ। ପ୍ରଦେଶ 12 ଜଣ ଚାଷୀଙ୍କୁ। ପ୍ରଦେଶ କଂଗ୍ରେସ କମିଟି ସଭାପତିଙ୍କ ଆହ୍ୱାନ, ଚାଷୀ ବଞ୍ଚିଲେ ଆମେ ବଞ୍ଚିବୁ। ଏଣୁ ଚାଷ ସମ୍ବନ୍ଧୀୟ ଯେତେ ଆଲୋଚନା ଆପଣମାନେ କରନ୍ତୁ।
ଆପଣ ଭାଷଣ ଦେଖିଲେ, କହିଲେ କି କଂଗ୍ରେସ ଆଜିଠୁ ଆରମ୍ଭ କଲା ଅଭିଯାନ। କଣ ଏମିତି କଂଗ୍ରେସ ଅଭିଯାନ ଏବେ ଆଗାମୀ 29ରେ କଂଗ୍ରେସ ବିଜୟ ଲାଭ କରିବ?
କଂଗ୍ରେସର ରେସିଓ ବଢ଼ିଛି, ଆପଣମାନେ ଭଲ କି ଜାଣିଛନ୍ତି। ଆପଣମାନେ ବୁଲୁଛନ୍ତି ଗାଁ ଗାଁ, ଠିକ୍ ଜାଣିଛନ୍ତି। ବିଜେଡ଼ି ଯାଉଛି, ବିଜେପି ଯାଉଛି, କଂଗ୍ରେସ ଫେରୁଛି। କାହିଁକି? ଜନସାଧାରଣ ଚାହିଁଲେଣି କଂଗ୍ରେସକୁ। ତମେମାନେ ଯେତେ ଯେତେ ଗୋଧି ମିଡ଼ିଆ ଅଛ, ଯେତେ କହିଲେ ବି କିଛି ହବନି। ଆମେ ଆସିବୁ, ଆସିବୁ, ଆସିବୁ। କୋଉ କଥା, କୋଉ ଉପରେ? ହଁ।
ବିଧାୟକ କହୁଛନ୍ତି ମାହାଙ୍ଗାରେ ବିକାଶ ହଉଛି, କିନ୍ତୁ ଫିଲ୍ଡରେ ସ୍ଥିତି ଅଲଗା। କଣ କହିବେ?
ଆରେ, ପ୍ରତାପ ଜେନା ବିନାଶ କରି ଯାଇଛି, ଆଉ ଯାହା ଥିଲା ଏ ସବୁ କରିଦଉଛି। ମତୁଲ ବାବୁ, କଂଗ୍ରେସ ଦଳ ଯାହା କରିଛନ୍ତି ବିକାଶ, ଏମାନେ କିଛି ବିକାଶ କରିନାହାନ୍ତି। ଆଙ୍କ ଟାଇମରେ ବହୁତ ପଇସା ଆସିଛି। ରାଧେ ରାଧେ, ତମର ଦୁଃଖ ଆମର ଅଧେ, ସବୁ ଖାଇ ଖୋଳ କରିଦେଇଛି। ଆଗରେ ଆମେ ଗାଁକୁ ଯିବୁ। ଆପଣଙ୍କର ପ୍ରତି ଗାଁରେ ଆମେ ଚେଷ୍ଟା କରୁଛୁ ପ୍ରତି ଗାଁକୁ ପଶିବା ପାଇଁ। ଆପଣ 20ରୁ 30 ତାରିଖ ପର୍ଯ୍ୟନ୍ତ ଆମେ ପ୍ରତି ଗାଁକୁ ତ ଯାଇ ହେବନି, ପ୍ରତି ପଞ୍ଚାୟତ ହେଡ଼କ୍ୱାର୍ଟରରେ ମୋଟରସାଇକେଲ ରାଲି ହଉ, ପଦଯାତ୍ରା ହଉ କିମ୍ବା ଲୋକଙ୍କୁ ଭେଟିବା ପାଇଁ ଆମେ ଯିବୁ। 20ରୁ 30 ତାରିଖ ପର୍ଯ୍ୟନ୍ତ ମାହାଙ୍ଗା ନିଶ୍ଚିନ୍ତ ବ୍ଲକରେ ଆମେ 10 ଦିନ କାଳ ମୋଟରସାଇକେଲ ରାଲି ହେଇପାରେ।
ବର୍ତ୍ତମାନ ବିଧାୟକଙ୍କ
ଯିବା। ମୁଁ ମାହାଙ୍ଗା ନିର୍ବାଚନ ମଣ୍ଡଳୀ ଯୁବକର ସଭାପତି ଏସ୍ କେ ସଦା। ଦେଖନ୍ତୁ, ଆଜି ପବିତ୍ର ଅକ୍ଷୟ ତୃତୀୟା ଉପଲକ୍ଷେ ମୁଁ ଏତିକି ଜଣେଇବି, ମାହାଙ୍ଗା ଗୋଟେ ଚାଷୀର 80 ଭାଗ ଲୋକ ଚାଷୀ ଉପରେ ଡିପେଣ୍ଡ କରୁଛନ୍ତି। ଆଜି ଯଦି ଦେଖିବେ, ଦେଶ ବା ରାଜ୍ୟରେ ଚାଷୀର ଦୁର୍ବଳତା ବହୁତ କିଛି ଅଛି। ନା ପାଣି ପାଉଛନ୍ତି ଚାଷୀମାନେ, ନା ଚାଷୀର କ୍ଷତିପୂରଣ ଠିକ୍ ଭାବରେ ଅଛି। ଯଦି ସରକାର ୟା ଭିତରେ ଧ୍ୟାନ ନ ଦେବେ, ତାହେଲେ ଆଗାମୀ ଦିନରେ କଂଗ୍ରେସ ଦଳ ଚାଷୀଙ୍କ ପାଇଁ ରାଜରାସ୍ତା ଲଢ଼ିବ, ଉଚିତ ଜବାବ ସରକାରଙ୍କୁ ମାଗିବାକୁ ପଡ଼ିବ।
କଟକ ଜିଲ୍ଲା ମାହାଙ୍ଗାରୁ ଜିଲ୍ଲା ପ୍ରତିନିଧି ପବିତ୍ର ଓଝାଙ୍କ ରିପୋର୍ଟ, ଦୁର୍ଗା ନିଉଜ 24 ଓଡ଼ିଆ।
ନମସ୍କାର। ମୁଖ୍ୟ କୃଷକ ସମାବେଶ ଓ ଅକ୍ଷିମୁଠି ଅନୁକୂଳ ସମସ୍ତ କୃଷକ ଭାଇମାନଙ୍କୁ, ଏଠି ଉପସ୍ଥିତ ଥିବା ମୋର ସମସ୍ତ ମା ଭଉଣୀମାନେ ଉପସ୍ଥିତ ଥିବା ସମସ୍ତ ହାର୍ଦ୍ଦିକ ଅଭିନନ୍ଦନ। ମଞ୍ଚାସୀନ ଉପସ୍ଥିତ ମାହାଙ୍ଗା ନିର୍ବାଚନ ମଣ୍ଡଳୀର ଯୁବ ନେତା, ପରିବେଶକୁ ବଞ୍ଚାଇବା ପାଇଁ ହେଲେ ଚାଷ ନିହାତି ଦରକାର। ତେଣୁ ମୁଁ ସମସ୍ତ ଯୁବକ ଭାଇମାନଙ୍କୁ ସଚେତନ କରାଉଛି ଯେ ଆପଣମାନେ ଚାଷ ଉପରେ ଧ୍ୟାନ ଦିଅନ୍ତୁ, ସମାଜ ଉପରେ କିଛି କାର୍ଯ୍ୟ କରନ୍ତୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।